ଆଜିର 40ଟି ଅନୁଚିନ୍ତା, ଯାହା ଆପଣଙ୍କ ଜୀବନକୁ ବଦଳେଇ ଦେବ। 1। ସଂସାରରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗଣୁଥାଏ, କାଲି କେତେ ଥିଲା ଆଉ ଆଜି କେତେ ବଢ଼ିଛି। ଉପରେ ଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷର ଆୟୁଷ ଗଣିଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ରହିଲା। ତେଣୁ ସବୁବେଳ ଲୋଭରୁ ଦୂରେଇ ରୁହନ୍ତୁ ଆଉ ଏ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରନ୍ତୁ। 2। ସେହିପରି ଆମେ ଅର୍ଜନ କରୁଥିବା ସମ୍ପତ୍ତିକୁ ଅନ୍ୟମାନଙ୍କ ସହ ଭାଗବଣ୍ଟା କରିପାରିବା, କିନ୍ତୁ ଆମେ କରିଥିବା କର୍ମକୁ କାହା ସହିତ ବାଣ୍ଟି ପାରିବା ନାହିଁ। ଆମ ଦ୍ୱାରା କରାଯାଇଥିବା କର୍ମକୁ କେବଳ ଆମକୁ ହିଁ ଭୋଗିବାକୁ ପଡ଼ିବ। ତେଣୁକରି ଏହା ନିଶ୍ଚୟ ପରଖି ନିଅନ୍ତୁ ଯେ କର୍ମ କରିବା ପୂର୍ବରୁ ତାହାର ପରିଣତି କ'ଣ ହେବ। 3। ଆଉ ହଁ, ଏହା ନିଶ୍ଚିତ ମନେ ରଖନ୍ତୁ ଯେ ସଫଳତା ଗୋଟିଏ ଦିନରେ କେବେ ମିଳିବନି ସତ। କିନ୍ତୁ ଦିନେ ଗୋଟିଏ ଦିନ ଏମିତି ଆସିବ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। 4। ବାଘକୁ ସେ ପର୍ଯ୍ୟନ୍ତ ଡରିବା ଉଚିତ ଯେ ପର୍ଯ୍ୟନ୍ତ ସେ ସାମ୍ନାକୁ ନ ଆସିଛି। ସାମ୍ନାକୁ ଆସିବା ମାତ୍ରେ ତାର ମୁକାବିଲା କର। 5। ପ୍ରକୃତ ପତ୍ନୀ ଯିଏ ସିଏ ପ୍ରେମ ଦିଏ, ସମ୍ଭୋଗର ଆନନ୍ଦ ଦିଏ, ସତ୍ୟ କହେ ଓ ସେବା କରେ। 6। ମନ୍ଦ ଲୋକଙ୍କୁ ଯେତେ ଉପଦେଶ ଦେଲେ ସୁଧୁରି ପାରେ ନାହିଁ। 7। ବିଷ ମଧ୍ୟରୁ ଅମୃତ, ଅପବିତ୍ର ସ୍ଥାନରୁ ସୁବର୍ଣ୍ଣ, ନୀଚ ଲୋକଠାରୁ ଭଲ ବିଦ୍ୟା ଏବଂ ନୀଚ କୂଳରୁ ଉତ୍ତମ ସ୍ତ୍ରୀ ଗ୍ରହଣ କରାଯାଇପାରେ। 8। ଈର୍ଷା ଅସଫଳତାର ଅନ୍ୟ ନାମ। 9। ଜନସେବା, ଜ୍ଞାନଗାରିମା ଓ ପରୋପକାର ଅମର ରହେ। 10। ଭଲ ପ୍ରଭାବ ମନ୍ଦ ଉପରେ ପଡ଼ିପାରେ, ମାତ୍ର ମନ୍ଦର ପ୍ରଭାବରେ ଭଲ କେବେ ମନ୍ଦ ହୋଇଯାଏ ନାହିଁ। 11। ବିଦ୍ୟା ଅଜ୍ଞାନ ରୂପୀ ଅନ୍ଧାରକୁ ନାଶ କରିଥାଏ। 12। ଯେମିତି ଏକ କ୍ଷୁଦ୍ର ପିମ୍ପୁଡ଼ିଟିଏ ବିରାଟ ହସ୍ତୀକୁ କାବୁ କରି ପରାସ୍ତ କରିଦିଏ, ଠିକ୍ ସେହିପରି ଛୋଟିଆ ଛଳନାଟିଏ ନିବିଡ଼ରୁ ଅତି ନିବିଡ଼ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦିଏ। 13। ସେହିପରି ଛୋଟ ଛିଦ୍ରଟିଏ ବିରାଟ ବନ୍ଧକୁ ଅନ୍ଧ କରି ଭାଙ୍ଗି ବନ୍ୟା ପ୍ଲାବିତ କରି ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। ଆଉ ଠିକ୍ ସେହିପରି ସାମାନ୍ୟ ମିଛଟିଏ ବିଶାଳକାୟ ନଭଶ୍ଚୁମ୍ବୀ ଆଶା ଆକାଂକ୍ଷାକୁ ମଧ୍ୟ ଭାଙ୍ଗି ଚୁରମାର କରିଦିଏ। 14। ତେଣୁକରି ଜୀବନରେ କେବେ ହେଲେ ଛୋଟକୁ ଅଣଦେଖା କରନ୍ତୁ ନାହିଁ। ଆଉ ହଁ, ଜୀବନରେ ସବୁ ଶିକ୍ଷା ମଣିଷ ବହିରୁ ପାଇପାରି ନଥାଏ। ଯଦି ବି ବହିରୁ କିଛି ଶିକ୍ଷା ପାଇଥାଏ, ତାହା ସେ ସମୟର ସୁଅରେ ଭୁଲିଯାଏ। କିନ୍ତୁ ଯେଉଁ ଶିକ୍ଷା ମଣିଷ ଖରାପ ସମୟରୁ ପାଇଥାଏ, ତାହା ମଣିଷର ମାନସପଟରେ ଆଜୀବନ ରହିଥାଏ। 15। ଧନୀକୁ ଦାନ ଦେଲେ ସେ ଦାନର ମହତ୍ତ୍ୱ ରହେ ନାହିଁ। 16। ବିଳାସ ବ୍ୟସନରେ ସବୁ ଧନ ଖର୍ଚ୍ଚ କରି ନ ଦେଇ ଦୁଃସମୟ ପାଇଁ ସଚେତନ ହେବା ପ୍ରତ୍ୟେକ ପ୍ରାଣୀର କର୍ତ୍ତବ୍ୟ। ପିମ୍ପୁଡ଼ିଠାରୁ ଏସବୁ କଥା ଶିକ୍ଷା କରିବା ଆବଶ୍ୟକ। 17। ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କାମ ପାଇଁ ନର୍କ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। 18। ସେବା, ପ୍ରେମ, ତ୍ୟାଗ ହିଁ ମଣିଷର ବିକାଶର ମୂଳ ମନ୍ତ୍ର। 19। ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେଉଥିବା ମଣିଷ ଲୁହା ସଦୃଶ। 20। କୀଟ କପଡ଼ାକୁ ନଷ୍ଟ କଲା ଭଳି ଗର୍ବ ମଣିଷକୁ ନଷ୍ଟ କରିଦିଏ। 21। ଉଚ୍ଚ ପାଟିରେ କଥା କହିବା ବିପଦର ସୂଚନା। 22। ଯିଏ ସର୍ବଦା ନତମସ୍ତକ, ପ୍ରସନ୍ନମୁଖ ରହନ୍ତି, ସେ ଜୀବନରେ ସଫଳ ହୁଅନ୍ତି। 23। ଅହଙ୍କାରୀକୁ ହାତ ଯୋଡ଼ିବା, ମୂର୍ଖକୁ ତା' ଇଚ୍ଛାରେ କାମ କରିବାକୁ ଛାଡ଼ିଦେଲେ, ପଣ୍ଡିତଙ୍କୁ ସତ୍ୟ କଥା କହି, ବିଦ୍ୱାନଙ୍କ ବିଦ୍ୟାରେ ପ୍ରଶଂସା କରି, ନାରୀକୁ ଲୋଭ ଦେଖାଇ ବଶୀଭୂତ କରାଯାଇପାରେ। 24। ବିନା ନିମନ୍ତ୍ରଣରେ କାହା ଘରକୁ ଯିବା, ବିନା ପ୍ରଶ୍ନରେ କିଛି କହିବା ଠିକ୍ ନୁହେଁ। 25। ସବୁ ପ୍ରକାର ଦାନଠାରୁ ବିଦ୍ୟାଦାନ ଦେବା ଶ୍ରେଷ୍ଠ। 26। ଗୁରୁ ନିନ୍ଦା କରୁଥିବା ଲୋକକୁ ନର୍କରେ ମଧ୍ୟ ସ୍ଥାନ ମିଳେ ନାହିଁ। 27। କଥା କଥାରେ ଭାଗ୍ୟକୁ ଦୋଷ ଦେଉଥିବା, ଅନ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତି କେବେ ସୁଖୀ ହୋଇପାରନ୍ତି ନାହିଁ। 28। ଖରାପ କଥା ଶୁଣିବା, ଖରାପ ଦୃଶ୍ୟ ଦେଖିବା, ଖରାପ କଥା କହିବା ମହାପାପ ଅଟେ। 29। ରୂପବତୀ ନାରୀ ଅପେକ୍ଷା ଗୁଣବତୀ ପତ୍ନୀ ବେଶୀ ଉପକାରୀ। 30। ଧର୍ମ ଛଡ଼ା ମଣିଷର କୋଉଠି ସ୍ଥିତି ସ୍ଥାୟୀ ନୁହେଁ। 31। କିଛି ଦୁଃଖ ଏମିତି ବି ଥାଏ ଯାହା ଶବ୍ଦରେ କହି ହୁଏ ନାହିଁ, ନା ମନ ଖୋଲି କାନ୍ଦି ହୁଏ। କେବଳ ସେହି ଦୁଃଖକୁ ହୃଦୟରେ ଚାପି ରଖି ସହିବାକୁ ପଡ଼େ। 32। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗିପଡ଼ୁ, କିନ୍ତୁ ଏହା ଭୁଲିଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। 33। ଯେତେ ପର୍ଯ୍ୟନ୍ତ ତୁମେ ଲୋକଙ୍କର କାମରେ ଆସୁଥିବ, ସେତେ ପର୍ଯ୍ୟନ୍ତ ସେମାନେ ତୁମକୁ ମନେ ରଖିଥିବେ। ତା'ପରେ ତୁମକୁ ଅଣଦେଖା, ଯେମିତି ଦୀପ ଜାଳିବା ପରେ ଦିଆସିଲି କାଠି ଅଲୋଡ଼ା ହୋଇଯାଏ। 34। ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କୋଇଲିକୁ କଣ୍ଠ ଦେଲେ, ରୂପ ଦେଲେ ନାହିଁ। ମୟୂରକୁ ରୂପ ଦେଲେ, ଇଚ୍ଛା ଦେଲେ ନାହିଁ। ମନୁଷ୍ୟକୁ ଇଚ୍ଛା ଦେଲେ, ସନ୍ତୋଷ ଦେଲେ ନାହିଁ। ସାଧୁଙ୍କୁ ସନ୍ତୋଷ ଦେଲେ, ସଂସାର ଦେଲେ ନାହିଁ। ସଂସାରରେ କେହି ପୂର୍ଣ୍ଣ ନୁହେଁ, କେବଳ ଭଗବାନ ହିଁ ପୂର୍ଣ୍ଣ। 35। ସମ୍ପର୍କ 10 ବର୍ଷର ହେଉ ବା 10 ଦିନରେ ହେଉ, ବିଶ୍ୱାସ ନ ରହିଲେ ସେ ସମ୍ପର୍କର କିଛି ମୂଲ୍ୟ ନାହିଁ। 36। ଜୀବନରେ କାହାକୁ ବିଶ୍ୱାସ କରି ନିଜ ଦୁର୍ବଳତାକୁ ବାଣ୍ଟନ୍ତୁ ନାହିଁ। ସମୟ ଆସିଲେ ସେହି ବ୍ୟକ୍ତି ହିଁ ପ୍ରଥମେ ତୁମ ଦୁର୍ବଳତାର ଫାଇଦା ଉଠାଇବ। 37। ଜୀବନର ପାଞ୍ଚଟି ମନ୍ତ୍ର। ଦର୍ପଣ, ମିଛ କହିବାକୁ ଦିଏ ନାହିଁ। ଜ୍ଞାନ, ଭୟଭୀତ ହେବାକୁ ଦିଏ ନାହିଁ। ସତ୍ୟ, ଦୁର୍ବଳ ହେବାକୁ ଦିଏ ନାହିଁ। ପ୍ରେମ, ଈର୍ଷା କରିବାକୁ ଦିଏ ନାହିଁ। ବିଶ୍ୱାସ, ଦୁଃଖୀ ହେବାକୁ ଦିଏ ନାହିଁ। 38। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହେଁ। 39। ପାଉଁଜି ହଜାରେ ଟଙ୍କାରେ ଆସେ, ହେଲେ ପାଦରେ ବନ୍ଧାଯାଏ। ଟିକିଲି 1 ଟଙ୍କାରେ ମିଳେ, ହେଲେ ମଥାରେ ଲଗାଯାଏ। ସେଇଥିପାଇଁ କୁହାଯାଏ, ମୂଲ୍ୟର ମହତ୍ତ୍ୱ ନଥାଏ, କୃତ୍ୟର ମହତ୍ତ୍ୱ ଅଧିକ। 40। ଏ ସମାଜରେ ଗୋଟେ ପୁରୁଷର ଯେତିକି ଆବଶ୍ୟକ ଅଛି, ଗୋଟେ ନାରୀର ବି ସେତିକି ଆବଶ୍ୟକ ଅଛି। କେହି ଏଠି ବଡ଼ ନୁହେଁ କି ଛୋଟ ନୁହେଁ। ଉଭୟ ଉଭୟଙ୍କୁ ସମ୍ମାନ ଦେଇ ସମାଜରେ ଆଗକୁ ବଢ଼ିବା ଉଚିତ। ବନ୍ଧୁଗଣ, ଯଦି ଆମର ଆଜିର ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।